ଆପଣମାନେ ଜାଣିଥିବେ, କିଛି ଦିନ ପୂର୍ବେ ଆମେ ଯୁବଶକ୍ତି ଲଞ୍ଚ କରିଥିଲୁ 2 ମାସ ପୂର୍ବେ। ସେଟା ଆମର ବହୁତ ଭଲରେ ସେ ଆଡ଼ମ୍ବରରେ ବି ହେଇଥିଲା ଏବଂ ଠିକ୍ 2 ମାସ ପରେ ଆମେ ଆଜି ଉତ୍କଳ ଦିବସରେ ଆମର ଗୌରବ ଯେ କି ଆମେ ରକ୍ତଦାନ ଶିବିର ଆୟୋଜନ କରିଛୁ। ସାରା ଓଡ଼ିଶାରୁ ଏଠି ଆଜି ଆସିଛନ୍ତି ବହୁତ ଯୁବକ ବନ୍ଧୁମାନେ ବି ଏବଂ ଲୋକମାନେ ବି ଆସିଛନ୍ତି। ଏବଂ ଏଇ ଯେଉଁ ମହତ କାମ, ଥରେ ଭାବନ୍ତୁ ଆପଣ, ଆମେମାନେ ଯଦି, ଆପଣ ହୁଅନ୍ତୁ କି ଆମେମାନେ ଯଦି ବ୍ଲଡ଼ ଦେଉଛନ୍ତି, ଜଣଙ୍କ ଜୀବନ ବି ବଞ୍ଚୁଛି, ୟାଠୁ ଭଲ କାମ କେଉଁଟା ହେଇପାରେ? ତ ସେଥିପାଇଁ ସମସ୍ତଙ୍କୁ ଆମେ ନିବେଦନ କରୁଛୁ, ଏଇ ଯୁବ ଶକ୍ତିର ଯେଉଁ ନିଆରା ପ୍ରୟାସ ସାମିଲ ହୁଅନ୍ତୁ ଏବଂ ଆଗାମୀ ଦିନରେ ଯୁବ ଶକ୍ତି ଆହୁରି ଆଗକୁ ବଢ଼ିବ ଏବଂ ଯୁବକମାନଙ୍କୁ ନେଇ ସବୁ ସମାଜର ପ୍ରତ୍ୟେକ ଶ୍ରେଣୀ ଲୋକଙ୍କୁ ନେଇ କାମ କରିବ। ଧନ୍ୟବାଦ।
ଆପଣ ଯୁବ ଶକ୍ତି କେତେ ଚାରିଥର ପାଞ୍ଚ ଥର?
ଆମର ଫାର୍ଷ୍ଟ ଟାଇମ୍ ହେଇଛି। ଆଉ ଗୋଟେ ସାର୍ଙ୍କୁ ଦେବା।
ତାହେଲେ ଆପଣ ପ୍ରମିସ୍ କରନ୍ତୁ।
ସାର୍।
ବର୍ଷେ ପ୍ରଥର ଆମରି ପ୍ରୋଗ୍ରାମ କରନ୍ତୁ ନା। ନାଇଁ, 20 ଜଣଙ୍କୁ ନେଇ ଆସିବେ କଣ ଅଛି?